ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବର ସହ ମିତି ସ୍ମୃତି ସ୍ୱାଗତ କରୁଛି। ଦେଖିବା ସମ୍ପୂର୍ଣ୍ଣ ଖବର। ଦୟା ଓ ଭାର୍ଗବୀ ନଦୀରେ କମିଛି ବନ୍ୟା ଜଳ, କିନ୍ତୁ ବନ୍ୟା ଜଳରେ ପିପିଲି ବ୍ଲକରେ ଉଜୁଡ଼ି ଯାଇଛି ହେକ୍ଟର ହେକ୍ଟର ଜମିରେ ପରିବା ଓ ଧାନ ଫସଲ। ଅଧିକାଂଶ ଧାନ ଜମିରେ ନିଷ୍କାସନ ହୋଇପାରିନି ବନ୍ୟା ଜଳ। ଏଭଳି ସ୍ଥିତିରେ ଉଜୁଡ଼ା ଫସଲ ଚାଷୀକୁ ହତାଶ କରିଥିବା ବେଳେ କିଭଳି ପରିବାର ଭରଣ ପୋଷଣ କରିବ ସେ ନେଇ ଚିନ୍ତାରେ ଚାଷୀ। ସେପଟେ ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି କହିଛନ୍ତି ପିପିଲି ବ୍ଲକର କୃଷି ଓ ବୈଷୟିକ ପରିଚାଳନା ସଂସ୍ଥା ଅଧ୍ୟକ୍ଷ।
ନଦୀରୁ ହ୍ରାସ ପାଇଛି ବନ୍ୟା ଜଳସ୍ତର, ତଥାପି ଅନେକ ଚାଷ ଜମିରେ ଏବେ ବି ଜମି ରହିଛି ପାଣି। ଅନେକ ଜମିରେ ବନ୍ୟା ପାଣି ଛାଡ଼ିଛି ସତ, ହେଲେ ନଷ୍ଟ ହୋଇଯାଇଛି ହେକ୍ଟର ହେକ୍ଟର ଧାନ ଓ ପରିବା ଫସଲ। ବନ୍ୟାରେ ଅଧିକ ପ୍ରଭାବିତ ହୋଇଛି ପିପିଲି ବ୍ଲକର ଦୟା ଓ ଭାର୍ଗବୀ ନଦୀ କୂଳିଆ ଚାଷ ଜମି। ବାଇଗଣ, କାକୁଡ଼ି, ଜହ୍ନି, କଲରା, ଭେଣ୍ଡି ଆଦି ଫସଲ ନଷ୍ଟ ହୋଇଥିବା ବେଳେ ରୁଆ ଓ ବୁଣାଯାଇଥିବା ଧାନ ପଚି ସଢ଼ି ନଷ୍ଟ ହୋଇଗଲାଣି। ଅନେକ ଜମିରେ ବାଲି ମାଡ଼ି ଯାଇଥିବା ବେଳେ କିଭଳି ପରିବାର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ ଚାଷୀ।
ଲୋନ୍ ଲାଲ କରିଛନ୍ତି କିଏ ଲକ୍ଷେ, କିଏ 50,000, ସବୁ ଲୋନ୍ ବି କରିଛନ୍ତି। ଆଉ ମୁଁ ବି 50,000 ଭିତରେ ଲୋନ୍ କରିଛି। ଆଉ ବର୍ତ୍ତମାନ ତ ଏଭଳିଆ ଖାଇବାକୁ ତ ମିଳୁନି ଆମକୁ। ଆଉ କୌଣସି ପ୍ରଶାସନ ତ ବି ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ଆପଣ ଯାହା ହଉ ଦେଖିଲେ, ଯଦି କୌଣସି ଗଭର୍ଣ୍ଣମେଣ୍ଟ ଆସିକିରି ଆମକୁ ସାହାଯ୍ୟ କରିବ। ଏବେ ବି ବାଲିଚର ହେଇଯାଇଛି ଜମି ଗୁଡ଼ା ସବୁ ହେଇଛି ଆଗରେ।
ଯେତିକି ଧାନ ଉପରେ ନୁହଁ, ଫସଲ ଉପରେ ଆମର ବହୁତ ଗୁରୁତ୍ୱର। ହଁ, ଆକୁ ଆରି ଉପରେ ଆମେ ଚଳୁଥିଲୁ। ତେଣୁକରି ଏଇ ପ୍ରକାର ସମସ୍ୟା ଆମକୁ କେଉଁ ପ୍ରକାର ସରକାରଙ୍କ ସାହାଯ୍ୟ ଯଦି ମିଳିବ, ଆମେ ଏଥିରୁ ଉପକୃତ ହେବୁ।
ଦୟାନଦୀ ପାଣି ଆସି 10 ଦିନରୁ ଅଧିକ ଏଠି ରହି ଆମର ସବୁ ଫସଲ କ୍ଷତି ହେଲା। ଆମର କେମିତି ଚଳିବୁ ଏଠି? ଆମକୁ ଟିକେ କିଏ ସିନା ଆସିକି ସାହାଯ୍ୟ କ'ଣ ଯଦି କରନ୍ତେ, ତାହେଲେ ଆମେ କ'ଣ ଉପକୃତ ହୁଅନ୍ତୁ।
ବନ୍ୟା ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଥିବା ବେଳେ ସରକାର ଋଣ ଛାଡ଼ ସହିତ ଚାଷ ପାଇଁ ବିହନ ଯୋଗାଇ ଦେବାକୁ ଦାବି ହୋଇଛି। ସେପଟେ ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି କହିଛନ୍ତି ପିପିଲି ବ୍ଲକର କୃଷି ଓ ବୈଷୟିକ ପରିଚାଳନା ସଂସ୍ଥା ଅଧ୍ୟକ୍ଷ।
1014 କରିଥିଲୁ, ମସୁରୀ କରିଥିଲୁ, ସବ୍ ୱାନ୍ କରିଥିଲୁ, ଆଉ କଳାମାଣିକ କରିଥିଲୁ, ଏଇ ବି ଧାନ ସବୁ କରିଥିଲୁ। ଏଇନା ବର୍ତ୍ତମାନ ଖାଇକି ଏମିତି ହେଇଛି ଚାଷ।
ଆଜି ଆମର ସମସ୍ତ ରିପୋର୍ଟ ଦିଆଯିବ ଜିଲ୍ଲାପାଳଙ୍କୁ, ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ସରକାରଙ୍କୁ ଦିଆଯିବ। ଆମେ ଯାହା ଆଶା କରୁଛୁ, ସମସ୍ତ ଚାଷୀ, କ୍ଷତିଗ୍ରସ୍ତ ହୋଇଥିବା ଚାଷୀ ତାର ପ୍ରକୃତ ମୂଲ୍ୟ ପାଇପାରିବେ ବୋଲି ଆମେ ଆଶା କରୁଛୁ।
ପିପିଲି ବ୍ଲକର 5ଟି ପଞ୍ଚାୟତରେ 10,000 ହେକ୍ଟର ଧାନ ଚାଷ ଓ 2000 ହେକ୍ଟର ପରିବା ଫସଲ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ଚାଷୀ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁରରେ ଉଜାଡ଼ି ଦେଲା ବନ୍ୟା। କାହାର ଚାଷ ଯାଇଛି ତ କାହାର ବାସ ଯାଇଛି। ସର୍ବସ୍ୱ ହରାଇ ବସିଛନ୍ତି ବନ୍ୟା ବିପନ୍ନ। ଅନେକ ଗାଁର ବଦଳି ଯାଇଛି ନକ୍ସା। ମହାନଦୀ ଶାଖା ଗେଙ୍ଗୁଟି ନଦୀରେ ବନ୍ୟା ଯୋଗୁଁ ବନ୍ୟା ବଡ଼ଚଣା ବ୍ଲକର 30ଟି ପଞ୍ଚାୟତର 117ଟି ଗାଁ ହୋଇଛି ପ୍ରଭାବିତ। ଅନେକ ଜାଗାରେ ଚୁଲି ନାହିଁ କି ଚାଳ ନାହିଁ। ବନ୍ୟା ଛାଡ଼ିବା ପରେ ଏବେ ଘର ସଜାଡ଼ିବାରେ ଲାଗିପଡ଼ିଛନ୍ତି ବିପନ୍ନ। ଦେଖିବା ବନ୍ୟାରେ କ୍ଷତିଗ୍ରସ୍ତ ବଡ଼ଚଣା ବ୍ଲକ କଳାଶ୍ରୀ ଗୋପାଳପୁର ଗାଁର ଚିତ୍ର।
ଇଏ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କଳାଶ୍ରୀ ଗୋପାଳପୁର ଗାଁର ବନ୍ୟା ପରବର୍ତ୍ତୀ ଅବସ୍ଥା। ଆମେ ଦେଖାଉଛୁ ଆପଣଙ୍କୁ ଠିକ୍ ଆଜି ଦିନର ଦୃଶ୍ୟ। ବନ୍ୟା ପାଣି ମାଡ଼ିଯିବାରୁ ପ୍ରାୟ 6 ଦିନ କାଳ ଜଳବନ୍ଦୀ ହୋଇ ରହିଲେ ଗାଁ ଲୋକେ। ଅନେକ ଘରଦ୍ୱାର ଭାଙ୍ଗିଯିବା ସାଙ୍ଗକୁ ଉଜୁଡ଼ିଗଲା ପନିପରିବା ଫସଲ। ଲୋକେ ଚାଷବାସ ହରାଇ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ବନ୍ୟା ଯିବା ପରେ ଏବେ ଘର ସଜାଡ଼ିବାରେ ଲାଗିଛନ୍ତି ବିପନ୍ନ। ତୁରନ୍ତ ସରକାରୀ ସହାୟତା ଦେବାକୁ ଦାବି କରିଛନ୍ତି କ୍ଷତିଗ୍ରସ୍ତ ପରିବାର।
ମୋର ଦୁଇଟି ବଖରା, ଏକର ବଖରା ଆଉ ସେପଟ ବଖରା ସେଇ ଘରଟି ଥିଲା, ସେ ତ ପଳେଇଗଲା। ପ୍ରଶାସନ ତରଫରୁ ଆମକୁ କେହି ଆସିନାହାନ୍ତି, କେହି ପହଞ୍ଚି ନାହାନ୍ତି ନା। ଆମର ଘର ତ ଏଇଖିଣା ଭାଙ୍ଗିଗଲା, ଟୋଟାଲ ରହିବାକୁ ବାସ କରିବା ପାଇଁ ନାହିଁ। ଆଉ ଆମେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଆମେ ଅନୁରୋଧ କରୁଛୁ, ସେ ଆମ ତାଙ୍କ ତରଫରୁ ଆମକୁ କିଛି ସାହାଯ୍ୟ ଘର ପାଇଁ କିଛି କରନ୍ତୁ।
ଆମ ଘରେ ଧାନ ଚାଉଳ ଭଲ ମନ୍ଦ ବାକ୍ସ ପତ୍ର ସବୁ ଜିନିଷ ପତ୍ର ଥୁଆ ହେଇଥିଲା। ଆମେ ପଳେଇଲୁ ହେଉଛି କାନ୍ଥ ପଡ଼ିଗଲା ହେଉଛି। ଆମେ ଯାଉ ଯାଉ କାନ୍ଥ ପଡ଼ିଗଲା। ଆମେ ଚଳିବାକୁ ଅସୁବିଧା ହେଉଛି, ଘର ନାହିଁ ତ ଆମେ କେଉଁଠି ରହିବୁ? 8-10 ଦିନ ହେଲାଣି ହେଉଛି ଆସୁନାହାନ୍ତି ଦେଖା ପାଇଁ, ଆମକୁ କିଛି ସାହାଯ୍ୟ ନାହିଁ ତ।
ବନ୍ୟା ଛାଡ଼ି ଯାଇଛି, କିନ୍ତୁ ଲୋକଙ୍କୁ ଦେଇଯାଇଛି ଅନେକ ଦୁଃଖ। ବନ୍ୟା ପରେ ବଦଳି ଯାଇଛି କଳାଶ୍ରୀ ଗୋପାଳପୁର ଗାଁର ନକ୍ସା। ଘରଦ୍ୱାର ସାଙ୍ଗକୁ ଜିନିଷପତ୍ର ଭସାଇ ନେଇଛି ବନ୍ୟା ପାଣି। ଏବେ ପିନ୍ଧିବାକୁ ଖଣ୍ଡେ କନା ବି ନାହିଁ। ଫୁଙ୍ଗୁଳା ଦେହରେ ଏଠି ସେଠି ହୋଇ କୁଟା କାଠି ଗୋଟାଇବାରେ ବ୍ୟସ୍ତ ବିପନ୍ନ। ମାଟି କାଦୁଅରେ ସରବର ହୋଇ ଭଙ୍ଗା ଘର ଭିତରେ କଟୁଛି ଜୀବନ। ସେପଟେ କ୍ଷୟକ୍ଷତି ଆକଳନ ପାଇଁ ଆରମ୍ଭ ହୋଇଛି ସର୍ଭେ।
ହାଉଲେ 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 ରାତିରେ ପାଣି ମାଡ଼ି ମାଡ଼ିକା ଆଇଲା।
ଆଉ ଆମେ ଜିନିଷପତ୍ର କାଢ଼ୁ କାଢ଼ୁ ସବୁ ଜିନିଷପତ୍ର କାଢ଼ିଲା ସମୟରେ କାନ୍ଥ ପଡ଼ିଗଲା। କାନ୍ଥ ପଡ଼ିଲା ବେଳେ ଆମେ ଡରେ ଛୁଆ ପିଲାଙ୍କୁ ନେଇକିରି ଜଣକ ଘର ଛାତ ଉପରେ ପାଲ ପକେଇକିରି ଆଗେ ସେଠି ରହିଲୁ। ତାପରେ ପାଲ ପକେଇକିରି ଜିନିଷପତ୍ର କିଛି ନାହିଁ, ଆମେ ଖାଲି ଲୁଗାପଟା ଖଣ୍ଡେ ନେଇକିରି ସେଇଠି ଅଛୁ।
ଆମର ଚାଷ ଜମି ଭିତରେ ଆଖୁ ଚାଷ ହେଇଛି, ପନିପରିବା ଚାଷ ହେଇଛି ଏବଂ ଧାନ ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ କି ଆମେ ଆଗାମୀ ଫସଲ କେମିତି କ'ଣ କରିବୁ। ସରକାର ଆମକୁ ଯଦି କିଛି ସାହାଯ୍ୟ କରନ୍ତି, ବିହନ ହେଉ ବା ସାର ହେଉ କିମ୍ବା ଆର୍ଥିକ ଅବସ୍ଥା ହେଉ ଦେଲେ ଆମେ ଆଗାମୀ ଫସଲ ଚାଷ କରିକି ପିଲା ଛୁଆଙ୍କ ଜୀବନ ରକ୍ଷା କରିବା ପାଇଁ ଚେଷ୍ଟା କରିବୁ।
କେବଳ କଳାଶ୍ରୀ ଗୋପାଳପୁର ନୁହେଁ, ବଡ଼ଚଣା ବ୍ଲକର ଶତାଧିକ ଗାଁ ବନ୍ୟାରେ ପ୍ରଭାବିତ ହୋଇଛି। ବ୍ଲକର 117ଟି ଗାଁର 9249 ହେକ୍ଟର ଚାଷ ଜମି ହୋଇଛି କ୍ଷତିଗ୍ରସ୍ତ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ କରୋନାରୁ ସୁସ୍ଥ ହେଲେ ଆଉ 3034 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 892 ଜଣ ସୁସ୍ଥ ହୋଇଥିବା ବେଳେ ମୟୂରଭଞ୍ଜରୁ 242 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବରଗଡ଼ରୁ 168, ଗଞ୍ଜାମରୁ 154, କଟକରୁ 150, ରାୟଗଡ଼ାରୁ 139, ବାଲେଶ୍ୱର ଓ ସୁନ୍ଦରଗଡ଼ରୁ 97 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। କେନ୍ଦୁଝରରୁ 95, ସମ୍ବଲପୁରରୁ 83, କେନ୍ଦ୍ରାପଡ଼ାରୁ 80 ଜଣ ସୁସ୍ଥ ହୋଇଛନ୍ତି। ଆଜିର ସଂଖ୍ୟାକୁ ମିଶାଇ ରାଜ୍ୟରେ କରୋନାରୁ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 99,398କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନାରୁ ସୁସ୍ଥ ହେଲେ ଆଉ 3034 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 892 ଜଣ ସୁସ୍ଥ ହୋଇଥିବା ବେଳେ ମୟୂରଭଞ୍ଜରୁ 242 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବରଗଡ଼ରୁ 168, ଗଞ୍ଜାମରୁ 154, କଟକରୁ 150, ରାୟଗଡ଼ାରୁ 139, ବାଲେଶ୍ୱର ଓ ସୁନ୍ଦରଗଡ଼ରୁ 97 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେହିଭଳି କେନ୍ଦୁଝରରୁ 95, ସମ୍ବଲପୁର 83, କେନ୍ଦ୍ରାପଡ଼ା 80। ଆଜିର ସଂଖ୍ୟାକୁ ମିଶାଇ ରାଜ୍ୟରେ କରୋନାରୁ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା 99,398କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନାରୁ ସୁସ୍ଥ ହେଲେ ଆଉ 3034 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 892 ଜଣ ସୁସ୍ଥ ହୋଇଥିବା ବେଳେ ମୟୂରଭଞ୍ଜରୁ 242 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବରଗଡ଼ରୁ 168, ଗଞ୍ଜାମରୁ 154, କଟକରୁ 150, ରାୟଗଡ଼ାରୁ 139, ବାଲେଶ୍ୱର ଓ ସୁନ୍ଦରଗଡ଼ରୁ 97 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, କିନ୍ତୁ ଯଦି ଦେଖିବା ଖୋର୍ଦ୍ଧା କଥା, ଖୋର୍ଦ୍ଧାରେ ସର୍ବାଧିକ ରେକର୍ଡ ସଂଖ୍ୟକ ଚିହ୍ନଟ ହେଉଛନ୍ତି, କିନ୍ତୁ ଏହାରି ଭିତରେ ଆଶ୍ୱସ୍ତିର ଖବର କି ଆଜି ଯେଉଁ ସୁସ୍ଥ ହୋଇଛନ୍ତି ସେଥିମଧ୍ୟରୁ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ ରହିଛି।
ଦେଖନ୍ତୁ, ଯଦି ସୁସ୍ଥ ଯଦି ସର୍ବାଧିକ ରହିଛନ୍ତି, ତାହେଲେ ଆକ୍ରାନ୍ତଙ୍କ ସଂଖ୍ୟା ବି ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ। ଆଜି ଦିନର ଯଦି ଚିତ୍ରକୁ ଦେଖାଯାଏ, ତାହେଲେ 3861ଟି ନୂଆ ପଜିଟିଭ ଫାଇଣ୍ଡ ଆଉଟ୍ ଚିହ୍ନଟ ହେଇଥିବା ବେଳେ 3034 ଜଣ ସୁସ୍ଥ ହେଉଛନ୍ତି। ଏବଂ ୟା ଭିତରେ ଯୋଉ ଖୋର୍ଦ୍ଧା କଥା କୁହାଯାଉଛି, ଇଏ ପାଖାପାଖି ଯଦି 100ରୁ ଅଧିକ 10ଟି ଜିଲ୍ଲା ରହୁଥିବା ବେଳେ ଖୋର୍ଦ୍ଧାରେ 767ଟି ରହୁଛି, 767 ଜଣ ପଜିଟିଭ ଚିହ୍ନଟ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାରେ। ଏବଂ ଓଡ଼ିଶା ହେଉଛି ରାଜ୍ୟ ଯିଏକି ସୁସ୍ଥ ହାର ଅନ୍ୟ ରାଜ୍ୟ ତୁଳନାରେ ସୁସ୍ଥ ହାର ମଧ୍ୟ ଅଧିକ ରହିଛି। ଏବଂ 2 ଦିନ ତଳେ ମନେ ଥିବ, ଯେତେବେଳେ ମୁଖ୍ୟ ଶାସନ ସଚିବ ଯାଇଥିଲେ ରିଭୁ, ଯେତେବେଳେ ସମ୍ବଲପୁର ଯାଇଥିଲେ, ସେଠି ମଧ୍ୟ କହିଥିଲେ ଯେ ସମ୍ବଲପୁର ଜିଲ୍ଲାରେ ଯଦି ରାଜ୍ୟ ତୁଳନାରେ ଦେଖାଯିବ, ତାହେଲେ ସମ୍ବଲପୁର ଜିଲ୍ଲାରେ ସୁସ୍ଥ ହାର ଅଧିକ। ଏବଂ ୟା ଭିତରେ ବରଗଡ଼ରୁ ମଧ୍ୟ ଯଦି କୁହାଯିବ, 168 ଜଣ ସୁସ୍ଥ ହୋଇଛନ୍ତି ଏବଂ ରାୟଗଡ଼ା ଯାହା ରହିଛି ଚତୁର୍ଥ ଜିଲ୍ଲା ଆକ୍ରାନ୍ତ, 139 ଜଣ ସୁସ୍ଥ ହୋଇଛନ୍ତି ଏବଂ ସମ୍ବଲପୁର କଥା କୁହାଯିବ 83 ଜଣ ସୁସ୍ଥ ହୋଇଛନ୍ତି। ଏବଂ ଯୋଉ ଜିଲ୍ଲା ଗୁଡ଼ିକରୁ ଏବଂ ଯେତେ ସଂଖ୍ୟକ ଅଧିକ ପଜିଟିଭ, ଗତକାଲି ଯଦି କୁହାଯିବ ବରଗଡ଼ ଜିଲ୍ଲାରୁ ଯେ ଅଧିକ 396ଟି ପଜିଟିଭ ଚିହ୍ନଟ ହେଇଥିଲେ ଏବଂ ସେଇ ହିସାବରେ ଆଜି କୁହାଯିବ 100ରୁ ଅଧିକ ବରଗଡ଼ ଜିଲ୍ଲାରୁ ମଧ୍ୟ ସୁସ୍ଥ ହୋଇଛନ୍ତି। ତେଣୁ ପଜିଟିଭ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ସୁସ୍ଥ ହାର ମଧ୍ୟ ବଢୁଛି। ଏବଂ ଖୋର୍ଦ୍ଧା କଥା କୁହାଯାଉ, ମୟୂରଭଞ୍ଜ କଥା କୁହାଯାଉ ଏବଂ ଯୋଉ ବରଗଡ଼ କଥା ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲି, 168 ସୁସ୍ଥ ହୋଇଛନ୍ତି ଏବଂ ଗତକାଲି ମଧ୍ୟ ବରଗଡ଼ରୁ ସର୍ବାଧିକ ବରଗଡ଼ 396 ପାଖାପାଖି ପଜିଟିଭ ଚିହ୍ନଟ ହେଇଥିଲେ। ଏବଂ ଓଡ଼ିଶାର ଯଦି ସାମଗ୍ରିକ ଚିତ୍ର ଯଦି ଦେଖାଯିବ ଯେ ତାହେଲେ 3034 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଆଜିର ଦିନରେ 3861 ପଜିଟିଭ ସୁସ୍ଥ ହେଉଛନ୍ତି। ଏବଂ ଯଦି କୁହାଯିବ ୟା ଭିତରେ ଯଦି କୁହାଯିବ ଯେ ଆମର ଜୁଲାଇ ସେପ୍ଟେମ୍ବର ମାସ ଯଦି କୁହାଯିବ ଯେ ପ୍ରଥମ ଯଦି ଏଇ ଯୋଉ 7 ଦିନରେ ପାଖାପାଖି 20,000ରୁ ଅଧିକ ପଜିଟିଭ କିନ୍ତୁ ୟା ଭିତରେ ଚିହ୍ନଟ ହେଇଛନ୍ତି। ଏବଂ ୟା ଭିତରେ ଯଦି କୁହାଯିବ 54 64 ଜଣଙ୍କର ୟା ଭିତରେ ମଧ୍ୟ ଜୀବନ ଯାଇଛି ଏବଂ ଆଜି ଯଦି କୁହାଯାଏ ଆଜି ଏ 10 ଜଣଙ୍କର ମୃତ୍ୟୁ ଘଟିଛି। ଏସବୁ ଭିତରେ ସୁସ୍ଥ ଅଧିକ ହେଉଛନ୍ତି ଏବଂ ସୁସ୍ଥ ଅଧିକ ହେଉଛନ୍ତି ଏବଂ ପଜିଟିଭ ଯଦି ଅଧିକ ପରିମାଣ ଟେଷ୍ଟ, ଆଜି ପାଖାପାଖି 55,000 ମଧ୍ୟ ଟେଷ୍ଟ ହେଇଛି।
ଏବଂ ଟେଷ୍ଟ ହେଇଛି। ତେଣୁ ସେଇ ହିସାବରେ ମୁଁ ଗଞ୍ଜାମ ଯଦି ଥିଲା, ଗଞ୍ଜାମ କିନ୍ତୁ ୟା ଭିତରେ ଗୋଟେ ଆଶ୍ୱସ୍ତିର କଥା ଯେ ଗଞ୍ଜାମ 100 ତଳକୁ ରହିଛି ଏବଂ ଖୋର୍ଦ୍ଧାରେ କିନ୍ତୁ, ଖୋର୍ଦ୍ଧା ଜିଲ୍ଲାରେ କିନ୍ତୁ ଅଧିକ ପରିମାଣରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, 700 800 ଏଭଳି ପଜିଟିଭ।
ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର କରୋନା ସ୍ଥିତି ଭଲ ରହିଛି, କାରଣ ଯେଉଁ ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି ସେହି ଅନୁପାତରେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ତମାମ ସୂଚନା ପାଇଁ। ସମୟ ସରିଲା, ସମ୍ପୂର୍ଣ୍ଣ ହେଲାନି ବରଗଡ଼ ଜିଲ୍ଲା ବରପାଲି ରେଲୱେ ଫ୍ଲାଏ ଓଭର ବ୍ରିଜ୍ କାମ। ଠିକାଦାର ଓ ପ୍ରଶାସନିକ ଅଧିକାରୀଙ୍କ ସଲାସୁତୁରା ଅଭିଯୋଗ। ଜମି ଅଧିଗ୍ରହଣ କ୍ଷତିପୂରଣ ବିବାଦ ଯୋଗୁଁ ଅଧାରୁ ବନ୍ଦ କରି ଠିକାଦାର ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାର ତଦନ୍ତ କରାଯିବା ସହ ଫ୍ଲାଏ ଓଭର କାମ ଶେଷ କରାଯିବ ବୋଲି କହିଛନ୍ତି ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ।
3 ବର୍ଷ ପରେ ବି ଅଧପନ୍ତରିଆ ପ୍ରକଳ୍ପ। ଦରଖଣ୍ଡିଆ ବରଗଡ଼ ଜିଲ୍ଲା ବରପାଲି ସୋନପୁର ରେଲୱେ ଫ୍ଲାଏଓଭର କାମ 2017 ମସିହାରେ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଥିଲା। ଏଥିଲାଗି ପୂର୍ତ୍ତ ବିଭାଗକୁ ମିଳିଛି 26 କୋଟି ଟଙ୍କାର ଅନୁଦାନ। 2020 ମେ ମାସ ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ ଥିଲେ ବି ପ୍ରକଳ୍ପ ରହିଛି ଅଧାରେ। ବରଂ ବ୍ରିଜ ନିର୍ମାଣରେ ବ୍ୟାପକ ଦୁର୍ନୀତି ଅଭିଯୋଗ ଆସିଛି। ସେପଟେ ଫ୍ଲାଏଓଭର ତଳେ ନିର୍ମିତ ବାଇପାସ୍ ଅତ୍ୟନ୍ତ ଶୋଚନୀୟ ହୋଇଥିବାରୁ ଲୋକେ ହେଉଛନ୍ତି ହନ୍ତସନ୍ତ।
ଏଇଟା ବର୍ଷେ ଉପରେ ହେଲା। ହଁ, ତାର ଟାଇମଟା ସରବାର କଥା, ଯେନ୍ଟା ଆମେ କ୍ଲିୟର କଟ୍ ନାଇଁ ଜାଣିପାରୁ ତାର ଟାଇମଟା। ତାମାନେ ଯେତିକି ତାମାନେ ବଛରେ ବୋଲେ ବଛରେ ଉପରେ କଲେ ନାଇଁ ମାନେ କାମ। ଆର୍ ରାସ୍ତା ରୁଢ଼ା ଖାଲ ହଉଛେ ଆଜ୍ଞା, ମାନେ ଯିବାର ଲାଗି ଅସୁବିଧା ହଉଛେ।
2 ବର୍ଷ ବିତି ଯାଇକରି ଆର୍ 2-3 ବର୍ଷ ଲାଗିବ। ଠିକାଦାର ପ୍ରଶାସନ ଭିତରେ ଉଲ୍ଟା ପୁଲ୍ଟା କାମ ତାଙ୍କର ଚାଲିছে, ଘାଣ୍ଟା ପୁଲ୍ଟା ଦୁର୍ନୀତି ବହୁତ ହେଇଛେ। ଏ ତାର ତଦାରଖ ହେବା କଥା। ଆଜି ଗୋଟେ ରୋଡ଼ଟେ ହଉଛେ ସାମ୍ନାରେ, ସକାଳ ବେଲା 50,000 ଲୋକର ସମାଗମ ହଉଛେ। ସେ ରୋଡ଼ର ଅବସ୍ଥା ଆପଣମାନେ ଦେଖିବେ ଚାଲୁନ୍। ପ୍ରଶାସନ କାହିଁ ଗଲେ? ପୋଲିସ, ତହସିଲଦାର, କଲେକ୍ଟର ସମସ୍ତେ କାହିଁ ଗଲେ?
ଫ୍ଲାଏଓଭର ନିର୍ମାଣ ନେଇ ଉଠିଛି କ୍ଷତିପୂରଣ ବିବାଦ। ପୁଣି ଅଧା କାମ ଛାଡ଼ି ଠିକାଦାର ଫେରାର ହୋଇଯାଇଥିବା ଅଭିଯୋଗ। ସୂଚନା ଫଳକରେ କାର୍ଯ୍ୟାରମ୍ଭ ଓ କାର୍ଯ୍ୟ ଶେଷ ତାରିଖ, ଠିକାଦାରଙ୍କ ଠିକଣା, ଅନୁଦାନ ପରିମାଣ ଇତ୍ୟାଦି ତଥ୍ୟ ଉଲ୍ଲେଖ କରାଯିବା ନିୟମ ଥିଲେ ବି ତାହାକୁ କରାଯାଇଛି ଉଲ୍ଲଂଘନ। ସେପଟେ ଘଟଣାର ତଦନ୍ତ କରାଯିବା ସହ ଫ୍ଲାଏଓଭର କାମ ଶେଷ କରାଯିବ ବୋଲି କହିଛନ୍ତି ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ।
କମ୍ପ୍ଲିଟ୍ ତ କଥା ଛାଡ଼ୁନ୍, 20% 30% ବି ନାଇଁ ହେଇପାରବାର୍ ଦେଲେ ଏତେବେଲେ ତ। ଆର୍ ତାର୍ ନୁ ବଢ଼ିକରି ରୋଡ଼ର ଦୁର୍ଦ୍ଦଶା ଯେନ୍ଟା ରହୁଛେ, ଇନୁ ପବ୍ଲିକ ବାର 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 ଦୁର୍ଘଟଣା ହଉଛେ, କିନ୍ତୁ କାହାରି ନଜର ହିଁ ନାଇଁ ରହିବାର ତାର ଉପରେ।
ଏଭିକ୍ସନ୍ ପାଇଁ ଏ ଯେଉଁ ଜଗନ୍ନାଥ ନଗର ସାଇଡ୍ କ୍ଲିୟର ପାଇଁ ସବ୍ କଲେକ୍ଟର ସବୁ ମିଟିଂ କରିଥିଲେ ଆଜ୍ଞା। କିନ୍ତୁ ସେଠି ଯେଉଁ ଲୋକମାନେ ତାପରେ ଯାହା ଜାଗା ଯାଉଛି, ସେମାନେ କହୁଛନ୍ତି ମିନିମମ୍ 4 ଟାଇମ୍ସ ଆମକୁ ଯଦି ନ ମିଳିବ କମ୍ପେନସେସନ୍ ଆମେ ଛାଡ଼ିବୁନି। 10-15 ଭିତରେ ଆମେ ସାର୍ ରୋଡ଼ଟାକୁ ବୋଥ୍ ସାଇଡ୍ ସର୍ଭିସ୍ ରୋଡ଼ କ୍ଲିୟର। ସେଟା ସାର୍ ଏଇଟା ଏଭିକ୍ସନ୍ଟା ହେଇଗଲେ ସାର୍ ଶୀଘ୍ର ସରିଯିବ ୱିଦିନ୍ 1 ଇୟର୍।
ଯଥାଶୀଘ୍ର ବ୍ରିଜ କାମ ସମ୍ପୂର୍ଣ୍ଣ ଓ ବାଇପାସ୍ ରାସ୍ତା ମରାମତି କରାନଗଲେ ଆନ୍ଦୋଳନ କରାଯିବ ବୋଲି ବରପାଲିବାସୀ କଡ଼ା ଚେତାବନୀ ଦେଇଛନ୍ତି। ବରଗଡ଼ ଜିଲ୍ଲା ବରପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
କେବେ ଖୋଲିବ ଶ୍ରୀମନ୍ଦିର? ପୁରୀରେ କରୋନା ସ୍ଥିତି ଜଟିଳ ଥିବାବେଳେ ଅନେକ ସେବାୟତ ହେଲେଣି ଆକ୍ରାନ୍ତ। ତା ସାଙ୍ଗକୁ 3 ଜଣଙ୍କର ଜୀବନ ବି ଗଲାଣି। ତେଣୁ ଏଭଳି ସ୍ଥିତିରେ ଶ୍ରୀମନ୍ଦିର ଖୋଲିବା କଥା ପ୍ରଶ୍ନ ଉଠୁନି। କାର୍ତ୍ତିକ ମାସ ଓ ନାଗାର୍ଜୁନ ବେଶ ଶେଷ ପରେ ଭକ୍ତଙ୍କ ପାଇଁ ମନ୍ଦିର ଖୋଲିବା କଥା ସରକାର ଚିନ୍ତା କରନ୍ତୁ। ଏନେଇ ସରକାରଙ୍କୁ ପ୍ରସ୍ତାବ ଦେବ ପରିଚାଳନା କମିଟି। ଅନ୍ୟପଟେ ଆଜିଠାରୁ ଶ୍ରୀମନ୍ଦିରରେ ବନ୍ଦ ହୋଇଛି ମରାଦି ମହାପ୍ରସାଦ।
କରୋନା ପାଇଁ ଚାରିଆଡ଼େ ସଙ୍କଟ, ଦିନକୁ ଦିନ ଜଟିଳ ହେଉଛି ସ୍ଥିତି। ତେଣୁ ଏଭଳି ସ୍ଥିତିରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବାର ପ୍ରଶ୍ନ ଉଠୁନି। ପୁରୀ ସହରରେ କରୋନା ସ୍ଥିତି ସଙ୍ଗୀନ ଥିବାବେଳେ ସେବାୟତମାନେ ଆକ୍ରାନ୍ତ ହେବା ସହ 3 ଜଣ ସେବାୟତଙ୍କ ମୃତ୍ୟୁ ହେଲାଣି। ତେଣୁ କାର୍ତ୍ତିକ ମାସ ଓ ନାଗାର୍ଜୁନ ବେଶ ଶେଷ ହେବା ପରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା କଥା ସରକାର ଚିନ୍ତା କରନ୍ତୁ। ବର୍ତ୍ତମାନ ସ୍ଥିତିରେ ଶ୍ରୀମନ୍ଦିର ଖୋଲିଲେ ସେବାୟତଙ୍କ ପାଇଁ ବିପଦପୂର୍ଣ୍ଣ ହେବ। ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର। ସ୍ଥିତି ସୁଧୁରିଲେ ଦର୍ଶନ ପାଇଁ ପ୍ରଶାସନ ଚିନ୍ତା କରିବା ଦରକାର ବୋଲି କହିଛନ୍ତି ଭକ୍ତ।
ଆଗକୁ ଯେହେତୁ ଅନେକ ପର୍ବପର୍ବାଣୀ ଅଛି ଏବଂ ପର୍ବପର୍ବାଣୀ ଅର୍ଥାତ୍ ଆପଣ ଦେଖନ୍ତୁ ଆଶ୍ୱିନ ମାସ ଆମର ପୂଜା ଅଛି ଏବଂ ତାପରେ କାର୍ତ୍ତିକ ମାସ, ମହାକାର୍ତ୍ତିକ ମାସ ଅଛି। କାର୍ତ୍ତିକରେ ବହୁତ ଜନସମାଗମ ହେବ। ଏକୁ ଦୃଷ୍ଟିରେ ରଖିକରି କିପରି ଭାବରେ ଏଇଟା ଖୋଲାଯିବ କି ନାହିଁ, ଏଇଟା ଓଡ଼ିଶା ସରକାର ନିଶ୍ଚିତ ଭାବରେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ମୋର ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ପରିସ୍ଥିତି ବର୍ତ୍ତମାନ ଅଛି ପୁରୀର ବା ସେବାୟତଙ୍କ ଭିତରେ, ଏହା କିଛି ଦିନ ଆଉ ଗଲେ ଠିକ୍ ହେବ।
ତ ଆମେ ଚାହୁଁଛୁ ଯଦି ଏବେ ମନ୍ଦିର ଯଦି ଖୋଲିବେ, ଭକ୍ତମାନେ ମଧ୍ୟ ଯାଇକି ହଇରାଣ ହେବେ। ଭକ୍ତମାନେ ଏଇଟା ଗୋଟେ ଠିକ୍ କଥା ନୁହଁ। ଆମେ ଚାହୁଁନୁ ଭକ୍ତମାନେ ଯିବେ, ଦର୍ଶନ କରିବେ, କିନ୍ତୁ ଯେଉଁ ପ୍ରକାର ଭାବରେ ପୁରୀରେ ବର୍ତ୍ତମାନ ଯେଉଁ କରୋନା ପାଚେରୀ ହେଇକି ଠିଆ ହେଇଛି, ମାନେ ଲୋକମାନଙ୍କ ଭିତରେ ନିଶ୍ଚିତ ଭାବରେ ସ୍ଥିତି ସ୍ୱାଭାବିକ ହେଲେ ଭକ୍ତମାନେ ଯିବେ ଏବଂ ମହାପ୍ରଭୁଙ୍କର ରତ୍ନ ସିଂହାସନ ପାଖରେ ଦର୍ଶନ କରିବେ।
ସେପଟେ ଆଜିଠାରୁ ଶ୍ରୀମନ୍ଦିରରେ ବନ୍ଦ ହୋଇଛି ବରାଦି ମହାପ୍ରସାଦ। କରୋନାରେ ଅନେକ ସେବାୟତ ସଂକ୍ରମିତ ଥିବାରୁ ଶ୍ରୀମନ୍ଦିର ନୀତି କରିବା ଓ ମହାପ୍ରସାଦ ରାନ୍ଧିବା ନେଇ ସୃଷ୍ଟି ହୋଇଛି ସମସ୍ୟା। ସେହିପରି ମହାପ୍ରସାଦ ନେବା ସମୟରେ ଭକ୍ତମାନେ ମାସ୍କ ପିନ୍ଧୁନଥିବା ବେଳେ ସାମାଜିକ ଦୂରତା ନିୟମ ମାନୁନାହାନ୍ତି। ତା ସାଙ୍ଗକୁ ମହାପ୍ରସାଦ ରାନ୍ଧିବାରେ ଆବଶ୍ୟକ ଯୋଗାଣିଆ, ସୁଣିଆ ଆଦିଙ୍କ ସଂଖ୍ୟା ବି କମାଯାଇଛି। ଅନ୍ୟପଟେ ଏଭଳି ସ୍ଥିତିରେ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଅନୁରୋଧ କରିଛି ଶ୍ରୀମନ୍ଦିର ମହାପ୍ରସାଦ ବାହକ ସଂଘ।
ଏଠି ଦେଖନ୍ତୁ, ସିଂହଦ୍ୱାର ପାଖରେ କୁଭଳିଆ ଭାବରେ ଗହଳି ରହୁଛି। ଆମେ ସେମାନଙ୍କ କଣ୍ଟାକ୍ଟରେ ଆସିକି ଆମେମାନେ ମଧ୍ୟ କବଳିତ ହେଇଗଲୁଣି। ବର୍ତ୍ତମାନ ଅଧାଧିକ ପାଳିଆ ଆମର କରୋନାରେ ମାନେ ପୀଡ଼ିତ ଅଛନ୍ତି। ତେଣୁ ଆମେମାନେ ବହୁତ କଷ୍ଟ ପାଉଛୁ। ତେଣୁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି କ୍ରମେ ଆମର ଯେଉଁ ମହାପ୍ରସାଦ ଅନ୍ୟ ଜିଲ୍ଲାମାନଙ୍କୁ ସବୁ ଯାଉଥିଲା, ତାକୁ ଆମେ ଆଉ ନଦେବା ପାଇଁକା ଆମେ ସବୁ ଡିସାଇଡ଼୍ କରୁଛୁ।
ଆମେ ଗୋଟେ କଥା ନିବେଦନ ଆମେ କରୁଛୁ ମୁଖ୍ୟ ପ୍ରଶାସକକୁ, ସ୍ୱୟଂ ନିଜକୁ ଆମେ ଓ ଜିଲ୍ଲାପାଳଙ୍କୁ ଆମେ ନିବେଦନ କରୁଛୁ ଯେ କି ଆମ ବୋଝିଆ ପାଇଁ କିଛି ସହାୟତା ମିଳୁ, ନହେଲେ ଆମେ ସବୁ ମରିଯିବୁ। ସବୁ ସେବାୟତ ଆମେ ଛତିଶା ନିଜକୁ ଆମେ ନିବେଦନ କରୁଅଛୁ, ଆମେମାନେ କେମିତି ଚଳିବୁ ସେଇଟା ଆପଣମାନଙ୍କ ଉପରେ ନିବେଦନ ଆମେ କରୁଅଛୁ।
କରୋନାକୁ ନେଇ ଦୀର୍ଘ 6 ମାସ ହେଲା ଶ୍ରୀମନ୍ଦିରକୁ ଭକ୍ତଙ୍କ ପ୍ରବେଶ ବନ୍ଦ ରହିଛି। ସ୍ଥିତି ସଙ୍ଗୀନ ଥିବାବେଳେ ମନ୍ଦିର ଖୋଲିବା ସମ୍ଭବ ନୁହେଁ ବୋଲି କହିଛନ୍ତି ସେବାୟତ ଭକ୍ତ। ଏହାରି ଭିତରେ ସରକାର କି ପଦକ୍ଷେପ ନେଉଛନ୍ତି ତା ଉପରେ ଏବେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ସର୍ଗିପାଲି ଗାଁର ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଓ ହତ୍ୟା ଘଟଣାକୁ 5 ବର୍ଷ ବିତିଛି। ହେଲେ ଏଯାଏ ଦୋଷୀଙ୍କୁ ମିଳିନି ଦଣ୍ଡ। ପୀଡ଼ିତା ପରିବାରକୁ ନ୍ୟାୟ ଦେବା ପାଇଁ ଆହ୍ୱାନ ସଂଗଠନ ପକ୍ଷରୁ ଆରମ୍ଭ ହୋଇଛି ପୋଷ୍ଟକାର୍ଡ ଦସ୍ତଖତ ଅଭିଯାନ। ଘଟଣାର ସିବିଆଇ ତଦନ୍ତ ଦାବି କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ପୋଷ୍ଟକାର୍ଡ ପଠାଯାଇଛି। ଅନ୍ୟପଟେ ପୀଡ଼ିତା ପରିବାରକୁ ନ୍ୟାୟ ପାଣି ବାସନ୍ଦ କରିଛନ୍ତି ଗାଁ ଲୋକେ। ତେଣୁ ପ୍ରଶାସନ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ପୀଡ଼ିତା ପରିବାର।
କିଛି ବି ସେ କେସ୍ ମାନେ ସେ ଭିକ୍ଟିମ୍ କେ ଜଷ୍ଟିସ୍ ନୁହେଁ ମିଲେ। ତ କାଣା ପ୍ରୋବ୍ଲେମ୍ ହଉଛି, କେନ କାଣା ଅସୁବିଧା ହଉଛି, ସେଟା ଆଜି ତକ୍ ଜଣା ନୁହେଁ ପଡ଼େ। ତ ସେଥିର୍ଲାଗି ଯେହେତୁ କିଛି ତାକେ ନ୍ୟାୟ ନୁହେଁ ମିଲେ, ତ ଏବେ ଆମେ ତାର୍ ଲାଗି ଆମେ ଗୋଟେ ପୋଷ୍ଟକାର୍ଡ଼ କ୍ୟାମ୍ପେନ୍ ଆଜି କରୁଛୁଁ, ଯେନ୍ଥିରେ କି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଛୁ କି CBI ତଦନ୍ତ ହଉ।
ଆଜି ତକ୍ ଯାହା ତ ଭକ୍ତ ଭୋଗୀ ହେଇଛେଁ, ଫେର୍ ବି ପୁନର୍ବାର ମୋର୍ ବାଟ ଘାଟ ଭୂତି ଦୁଃଖ ପାଣି କାଞ୍ଜିକେ ବାଟ ଘାଟ ଘୁରିକିରି ଆଜି ତକ୍ ସେନ ଫେର୍ ମୋତେ ଦଣ୍ଡ ଦେବାର୍ ଲାଗି ସେ ଗାଁ ଲୋକ ଏକା ଚାହୁଁଛନ୍। ଅସୁବିଧା ବୋଲେ ଆଜ୍ଞା, ଏକରେ ତ ଭୂତି ତମେ ଆମେ କୌଣସି ନେକେ ଗାଁରେ ଆଶା କର୍ମୁ ବୋଲେ ଯାଇନି ପାରବାର୍। ଯଦି ଗୋଟେ ଗାଁ ଯଦି ଯିମୁ ବୋଲେ ଭୂତି ତମେ ଯଦି କରୁଛୁଁ ବୋଲେ କରୁଛୁଁ। ଏକରେ କେନ୍ ଗାଡ଼ି ଫାଡ଼ିଟେ କେନ୍ ଚାଷ ବାଡ଼ିଟେ କରବାର୍ ଲାଗି ଗାଡ଼ି ଫାଡ଼ିଟେ କର୍ମୁ ବୋଲେ ମନା କରୁଛନ୍ ସେମାନେ ଗାଁର ଗାଡ଼ି।
ରାଜଧାନୀରେ ବ୍ୟାଙ୍କ ଲୁଟ୍। ଭୁବନେଶ୍ୱର ନନ୍ଦନ ବିହାରରେ ଥିବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ହୋଇଛି ଲୁଟ୍। ବନ୍ଧୁକ ଦେଖାଇ 2.78 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଲୁଟ୍ ଘଟଣା ପରେ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଛି ଇନଫୋସିଟି ଥାନା ପୋଲିସ।
ଦିନ ଦ୍ୱିପ୍ରହରରେ ନନ୍ଦନ ବିହାରରେ ଘଟିଛି ବଡ଼ ଧରଣର ଅଘଟଣ, ଯେ ଏଇଆ ଯେ ଜଣେ ଦୁର୍ବୃତ୍ତ ଆସିଛି, ଏଠି ଲୁଟ୍ କରିଛି, ନାଲି ଆଖି ଦେଖେଇଛି, ବନ୍ଧୁକ ଦେଖେଇଛି, ଲୁଟ୍ କରିଛି। ଆମେ ଆପଣଙ୍କୁ ଭିଜୁଆଲ୍ ଦେଖେଇବୁ। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଭିତରେ ଘଟିଛି ମଧ୍ୟ ଏଭଳି ଏକ ଘଟଣା। 3 ଜଣ ଥିଲେ ଅଧିକାରୀ ବା କର୍ମଚାରୀ ଥିଲେ, ଯେଉଁମାନଙ୍କୁ ଯେ ବନ୍ଧୁକ ଦେଖାଇ ସେ ଲୁଟ୍ କରିଛି। ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ଇନଫୋସିଟି ପୋଲିସ ବର୍ତ୍ତମାନ ଟିମ୍ ଆସିଛି ଏବଂ କେଉଁଠି କେଉଁଠି CCTV footage ଲାଗିଥିଲା, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଖୋଳତାଡ଼ ଜାରି ରହିଛି। କିନ୍ତୁ ଦିନ ଦ୍ୱିପହରରେ ଗୋଟେ ଅପରାଧୀ ଆସିବା ବା ଦୁର୍ବୃତ୍ତ ଆସିବା, ଏଭଳି ଲୁଟ୍ କରିବା ଗୋଟେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ତ ଥିଲେ, ବର୍ତ୍ତମାନ ମୋଟାମୋଟି ଘଟଣାକ୍ରମ ଥିଲା?
3:40ରେ ଏଣ୍ଟ୍ରି କଲେ, ବନ୍ଧୁକ ଦେଖି ଭୟଭୀତ କରିଲେ। କ୍ୟାସିୟର ମ୍ୟାଡ଼ାମ୍ ପାଖକୁ ଗଲେ, କହିଲେ ଯାହା ଅଛି କ୍ୟାସ୍ ଦିଅ, ନହେଲେ ମାରିଦେବୁ।
ସେ କେମିତି ଆସିଥିଲା ଏବଂ କ'ଣ କହିଲେ ପ୍ରଥମେ ଆସିକରି?
ପ୍ରଥମେ ଫାଷ୍ଟ ତ ଏଣ୍ଟ୍ରି କରିକି ଆଗ ବନ୍ଧୁକ କାଢ଼ିକି ଦେଖେଇଲେ। ବନ୍ଧୁକ କାଢ଼ି ଦେଖିକି ମତେ ଠିଆ କରିଦିଏ, ମୋତେ କହିଲେ ହାତ ଟେକ, ବନ୍ଧୁକ ଫୋନ୍ ଫାନ୍ କାଢ଼ନି, ସାଇରନ୍ ବଜାନି। ତାପରେ ମୁଁ ହାତ ଟେକିଲି, ତାପରେ କହିଲେ କ୍ୟାସିୟର ମ୍ୟାଡ଼ାମ୍ ପାଖକୁ ଏଠୁ ଆସିଲେ, କ୍ୟାସିୟର ମ୍ୟାଡ଼ାମ୍କୁ ଧମକେଇଲେ। ଆଉ ଆମେ ଷ୍ଟାଫ୍ 3 ଜଣ।
ମୋଟାମୋଟି କେତେ ଜଣ ଥିଲେ ଆପଣ?
2 ଜଣ ଲେଡ଼ିଜ୍, ଜଣେ ଜେଣ୍ଟସ୍। ମୁଁ ଷ୍ଟାଫ୍ ନଥିଲି, ମୁଁ ପରେ ଆସି ଶୁଣିକି ପହଞ୍ଚିଲି।
ଆଚ୍ଛା,
ସେ ଥ୍ରେଟନିଂ ଦେଲେ ଯେ ଇଏ କ୍ୟାସ୍ ଯେତେ ଅଛି ସବୁ ମୋତେ ଦେଇଦିଅ, ନହେଲେ ମାରିଦେବି। ସେତିକି।
ଯେ ଯେତେବେଳେ ସେ ଆସିଲା ଏଠିକି, ହଠାତ୍ ସେ କେମିତି ଆସିଥିଲା, କ'ଣ କ'ଣ, କେତେ ବୟସ ତାର ଥିଲା ଏବଂ କ'ଣ ମୋଟାମୋଟି?
ବୟସ ୟଙ୍ଗ ଦେଖାଯାଉଥାଏ, 25ରୁ।
ଶୁଣନ୍ତୁ, ସେ ସମ୍ପୂର୍ଣ୍ଣ ରୂପରେ ମାନେ ବ୍ଲାକ୍ ହେଲମେଟ୍, ବ୍ଲାକ୍ ମାସ୍କ ଆଉ ବ୍ଲାକ୍ ଡ୍ରେସ୍, ପୁରା ଫୁଲ୍ ଡ୍ରେସ୍ ୱିଥ୍ ଇଏ ଗ୍ଲୋଭ୍ ଓ ଧଳା ଗ୍ଲୋଭ୍ ଆଉ ବ୍ଲାକ୍ ପ୍ୟାଣ୍ଟ। ତେଣୁ ତାର କୌଣସି କେବଳ ଆଖି ବ୍ୟତୀତ କିଛି ଦେଖିବା ହେଉନଥିଲା।
ଆଚ୍ଛା, କିନ୍ତୁ ଏଠି ଆପଣଙ୍କ ସୁରକ୍ଷାକର୍ମୀ କିଏ ଥିଲେ ନା କ'ଣ ଆପଣଙ୍କୁ?
ଆମର ବ୍ୟାଙ୍କରେ କୌଣସି ସୁରକ୍ଷାକର୍ମୀ ନାହାନ୍ତି, କୌଣସି ବ୍ରାଞ୍ଚରେ ନାହାନ୍ତି।
କିନ୍ତୁ ଯେତେବେଳେ ପୋଲିସ କି ଜଣେ ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ କରୁଛି, ଆପଣଙ୍କର ସିସିଟିଭିରେ କିଛି କଏଦ ହେଇଛି ନା ନାଇଁ କ'ଣ?
ହଁ, ସେ ସିସିଟିଭିରେ କହିଦିଅନ୍ତି, ସେ ଫୁଟେଜ୍ ସେ ପୋଲିସ ନେଇକି ପଳେଇଲାଣି।
ତେବେ ନିହାତି ମୋଟାମୋଟି ଶୁଣିଥିଲେ କିଭଳି ପ୍ରତିକ୍ରିୟା ରହିଛି। ଯେତେବେଳେ ଅପରାଧୀଟି ଆସି ବା ଦୁର୍ବୃତ୍ତ ଆସିଥିଲା ଏବଂ ଏଠି ସମ୍ପୂର୍ଣ୍ଣ ଭାବରେ ଲୁଟ୍ କରିଛି, ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ ଇନକ୍ୱାରି କରୁଛି। ଇନକ୍ୱାରି ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ସେ ଦୁର୍ବୃତ୍ତ କିଏ ଏବଂ ଏଠିକି ଯେଉଁ ଆସିକି ଲୁଟ୍ କରିଛି ତାକୁ ପୋଲିସ ଧରିବା ପରେ ମଧ୍ୟ ସ୍ପଷ୍ଟ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସାଇଙ୍କ ସହ ସୁମନ୍ତ ରାୟ, ନ୍ୟୁଜ୍ 18 ଓଡ଼ିଆ।
ସାଂସଦ ଅନୁଭବ ମହାନ୍ତିଙ୍କ ଘରେ ପୋଲିସ। ପତ୍ନୀ ବର୍ଷା ପ୍ରିୟଦର୍ଶିନୀ 100 ନମ୍ବରକୁ ଫୋନ୍ କରି ପୋଲିସ ସୁରକ୍ଷା ମାଗିବା ପରେ ଅନୁଭବଙ୍କ ଘରେ ପହଞ୍ଚିଛି କଟକର ପୁରୀଘାଟ ଥାନା ପୋଲିସ। ଏହାପରେ କଟକ ମହିଳା ପୋଲିସ ବି ଅନୁଭବଙ୍କ ଘରେ ପହଞ୍ଚି ତଦନ୍ତ କରୁଛି। ଅଭିଯୋଗ ହୋଇଛି କି ଅନୁଭବଙ୍କ ଦୁଇ ସହଯୋଗୀ ବର୍ଷାଙ୍କ ଭିଡିଓଗ୍ରାଫି କରିବାକୁ ଚେଷ୍ଟା କରୁଥିଲେ। ଏକଥା ସେ କୋର୍ଟକୁ ମଧ୍ୟ ଜଣାଇବେ ବୋଲି କହିଛନ୍ତି ବର୍ଷାଙ୍କ ଓକିଲ। ସେପଟେ ଅନୁଭବ କହିଛନ୍ତି କି ବର୍ଷା ଯଦି ତାଙ୍କ ଘରେ ଅସୁରକ୍ଷିତ ମନେ କରୁଛନ୍ତି, ତାହେଲେ ସେ ତାଙ୍କ ନିଜ ବାପ ଘରକୁ ଯାଉନାହାନ୍ତି କାହିଁକି?
ଆପଣମାନେ ସମସ୍ତଙ୍କୁ ହାତ ଯୋଡ଼ି ଗୋଟେ ଛୋଟିଆ ପ୍ରଶ୍ନଟେ ପଚାରିବାକୁ ଚାହୁଁଛି ଆଜ୍ଞା। ମୋ ପିତାଙ୍କର ଦେହ ବିଲକୁଲ ଭଲ ନାହିଁ, ଡାୟାଲିସିସ୍ ଚାଲିଛି। ଆପଣମାନେ ଦେଖୁଛନ୍ତି, ସବୁବେଳେ ଏଠି ରହୁଛନ୍ତି। ବାପା ଗଲାବେଳେ ବି ଦେଖୁଛନ୍ତି ଟ୍ରିଟମେଣ୍ଟ ପାଇଁ କି ଆସିଲା ବେଳକୁ ଦେଖିଲେ। ମୋର ସବୁ ଗଣମାଧ୍ୟମ ଗୋଟିଏ ପ୍ରଶ୍ନ, ଛୋଟିଆ ପ୍ରଶ୍ନ ଆଜ୍ଞା। Matter is sub judice. ନ୍ୟାୟାଳୟର ଦ୍ୱାରସ୍ଥ ଆମେ ଦୁଇ ଜଣ ଯାକ ହେଇଛୁ। ଯେକୌଣସି ଆମର ପର୍ସନାଲ ମ୍ୟାଟର, ସେଟା ନ୍ୟାୟାଳୟ ଉପରେ ଭରସା ରଖନ୍ତୁ, ସେ ତ ଉଚିତ ନ୍ୟାୟ ଦେବେ। ଯିଏ ଦୋଷୀ ସେ ଦଣ୍ଡ ପାଇବ, ଯିଏ ନ୍ୟାୟରେ ଥିବ ସେ ଜିତିବ। କିନ୍ତୁ କାଲିକା ତାରିଖରେ, କାଲିକା ସମୟରେ ଯେତେବେଳେ ପ୍ରମାଣ ହେଇଯିବ କି ମୋ ପରିବାର ବା ମୁଁ, ଆମେମାନେ ସତ କହୁଥିଲୁ ବୋଲି ଏବଂ ପ୍ରତ୍ୟେକଟି କଥା ଆମର ସତ ଏବଂ ଆମ ସାମ୍ନାରେ ଯୋଉ ଅଭିଯୋଗ ସବୁ ଆସେ ସବୁ ମିଛ ବୋଲି, ଆଉ ବର୍ତ୍ତମାନ ଆପଣମାନଙ୍କର ଏଇଭଳି ଭାବରେ ଯୋଉ ଟିଆରପି ଲଢେଇ ଯୋଗୁରୁ ଯଦି ମୋର ପିତାଙ୍କର ଦେହ କିଛି ଅଧିକା ଖରାପ ହୁଏ, ତାହେଲେ ଆପଣମାନଙ୍କ ଭିତରୁ କୋଉ ଗଣମାଧ୍ୟମ ଦାୟିତ୍ୱ ନେବାକୁ ରେଡି ଅଛି, ମତେ କହିବେ କି please? Simple question through you to madam, honourable madam. ଯଦି ଡୋମେଷ୍ଟିକ ଭାଇଲେନ୍ସ ହଉଛି, ତାହେଲେ ମୋ ଘରେ ରହିବାର ମାନେ କଣ ଏବେ ବି? ତାଙ୍କ ପରିବାରକୁ ମୁଁ ଅନୁରୋଧ କରୁଛି, ତାଙ୍କର ଝିଅକୁ, ତାଙ୍କ ଭଉଣୀକୁ ସେମାନେ ରକ୍ଷା ଦିଅନ୍ତୁ। ଯଦି ଆମେ ଏତେ ହଇରାଣ ତାଙ୍କୁ କରୁଛୁ, ସେମାନେ କେମିତି ଅଛନ୍ତି, କୋଉ ଇଏରେ ଘରେ ଅଛନ୍ତି? ଆମ ବାପା ମାଙ୍କୁ ଏଭଳି ଭାବରେ କଷ୍ଟ ମୁଁ ଦେଖିପାରିବିନି। ବହୁତ ହେଇଗଲାଣି ଆଜ୍ଞା। ମୋର ଗୋଟେ ଛୋଟିଆ ଭୁଲ ନିଷ୍ପତ୍ତି ଯୋଗୁରୁ ମୋ ପରିବାର ଅନେକ ବର୍ଷ ହବ ଭୋଗି ସାରିଛି।
ସମୟ ସରିଛି। ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖିବା। ନମସ୍କାର।